ବୋଉ ଆସିଥିଲେ ବାରିକି, ସବୁବେଳେ 4ଟା ବେଳକୁ ଆସନ୍ତି ଲାଟ୍ରିନ୍କି, ଲାଟ୍ରିନ୍ ଯାଇଛନ୍ତି। ସେ ସେତେବେଳେ 4ଟା 16ରେ ପଇଛି ଗେଟ୍ ଭିଡ଼ିଓ ଆମେ ଫୁଟେଜରେ 4ଟା 16 ପଶିକି ଯାଇକି ମୋ ବୋଉ ଯାଇଛି ଲାଟ୍ରିନ୍କି, ଲାଟ୍ରିନ୍ ପାଖରେ ଠିଆ ହେଇଛନ୍ତି। ଠିଆ ପରେ ତାକୁ ଭିଡ଼ି ଭିଡ଼ି CC କ୍ୟାମେରାରେ ଦେଖୁଛି, ଭିଡ଼ି ଭିଡ଼ି ତାକୁ ଆଣିଛନ୍ତି। ଲାଟ୍ରିନ୍ ଯେଉଁ କଳ ପାଖରେ ଦୁଆ ଦୁଇ ପେସ୍ ହେଲା ବେଳକୁ ତାକୁ ଟଚ୍ କରାହେଇଛି। ମୁଁ ପିପିଲି ଥାନାରେ ଦେଲି ଏଫଆଇଆର୍। ପିପିଲି ଥାନାବାଲା ଦୁଇଟା ମ୍ୟାଡ଼ାମ୍ ଥିଲେ, ସେ କହିଲେ ହଁ ଆମେ ସବୁ ବୁଝିଛୁ, ରେକର୍ଡ଼ିଂ ଦେଖିଲୁ, ଆମେ ସବୁ ଆରେଷ୍ଟ କରିବୁ। ଆମକୁ ପ୍ରତିଶ୍ରୁତି ଦେଇକି ଆଜି 6-7 ଦିନ ହେଲେ ଚୁପ୍ରେ ବସନ୍ତି। ହଁ ଆଜ୍ଞା, ମୋତେ ଧମକ ମିଳିସାରିଲେ, କହିଲା ବେଲରେ ଆସିଲେ ଆମେ ତାକୁ ଉଡ଼େଇ ଦେବୁ। ମୋତେ ଧମକ ଆସିଲେ ମୁଁ ସେଥିପାଇଁ ଆଉ ଉପାୟ କିଛି ନାହିଁ। ଏ ମିଡ଼ିଆ ଆଗରେ କହୁଛି, ଆଉ ଓଡ଼ିଶାର ଚିଫ୍ ମିନିଷ୍ଟର ଆଉ ଜଣାଉଛି, ଚରଣ ମୋହନ ଚରଣ ମାଝୀଙ୍କୁ କହୁଛି, ମୋତେ ନ୍ୟାୟ ମିଳୁ, ମୋତେ ନ୍ୟାୟ ମିଳୁ, ମୋ ବୋଉକୁ ନ୍ୟାୟ ମିଳୁ, ଆମେ ସୁରକ୍ଷିତ ଦିଆଯାଉ। ଗୋଟେ ଆମର ଅଛି ଭଞ୍ଜର ଝିଅ, ସେପଟ ଆମର ମେଳପଟେ ପଡ଼େ, ସେ ଝିଅକୁ ଏମିତି କଲେ ଯେ ସେ ଝିଅ ବାଧ୍ୟ ହେଇକି ସୁସାଇଡ଼ ହେଇକି ମଲା। ତାକୁ କେସ୍ ଚପେଇ ଦେଲେ।
ଆଚ୍ଛା ଭାଇ, କ'ଣ ଘଟଣା ଘଟିଥିଲା?
ସେଦିନ ଆମେ ସବୁ କାମକୁ ଯାଉ, ମୁଁ ସେଦିନ ନଥିଲି ଘରେ। ସନ୍ଧ୍ୟାବେଳକୁ ଘରକୁ ଆସିଲା ବେଳକୁ ଆମ ବୋଉ କ'ଣ କରୁଛି, ଶୋଇଛନ୍ତି। ସିଏ ପୁରା ଭୟରେ ଶୋଇଛନ୍ତି। ମୁଁ କହିଲି ବୋଉ କାହିଁ ଶୋଇଛୁ? ନା ଆଉ ତ ସେ ପୁଅକୁ କହିବେନି ନା, ଆଉ ତାଙ୍କ ସ୍ୱାମୀ ଥିଲେ ସେଇ ସ୍ୱାମୀ କହିଥାନ୍ତେ। ସେତେବେଳେ ତାଙ୍କ ସ୍ୱାମୀ ଡେଥ୍ ହେଇଛନ୍ତି, ଆଉ ବର୍ତ୍ତମାନ ପୁଅକୁ କହିଲେ ଲାଜ ମାଡ଼ିବ। ସେତେବେଳକୁ ତାଙ୍କ ସାନ ବୋଉକୁ କହିଲେ, ସାନ ବୋଉ ମୋତେ କହିଲେ, ଯଦି କହିଲେ ମୁଁ ହଉ ଠିକ୍ ଅଛି ମୁଁ ଦେଖେଇ।
କ'ଣ କହିଲେ, କ'ଣ ଜିନିଷ?
ଜିନିଷ ମାନେ ଏଇଆ, ମୋ ବୋଉ ଆସିଥିଲେ ବାରିକି, ସବୁବେଳେ 4ଟା ବେଳକୁ ଆସନ୍ତି ଲାଟ୍ରିନ୍କି, ଲାଟ୍ରିନ୍ ଯାଇଛନ୍ତି। ସେ ସେତେବେଳେ 4ଟା 16ରେ ପଇଛି ଗେଟ୍ ଭିଡ଼ିଓ ଆମେ ଫୁଟେଜରେ 4ଟା 16 ପଶିକି ଯାଇକି ମୋ ବୋଉ ଯାଇଛି ଲାଟ୍ରିନ୍କି, ଲାଟ୍ରିନ୍ ପାଖରେ ଠିଆ ହେଇଛନ୍ତି। ଠିଆ ପରେ ତାକୁ ଭିଡ଼ି ଭିଡ଼ି CC କ୍ୟାମେରାରେ ଦେଖୁଛି, ଭିଡ଼ି ଭିଡ଼ି ତାକୁ ଆଣିଛନ୍ତି। ଲାଟ୍ରିନ୍ ଯେଉଁ କଳ ପାଖରେ ଦୁଆ ଦୁଇ ପେସ୍ ହେଲା ବେଳକୁ ତାକୁ ଟଚ୍ କରାହେଇଛି।
ଆଚ୍ଛା, ସେ ଯୋଉ ଲୋକଟି ଯିଏ କରିଛନ୍ତି, ସେ କ'ଣ ଆପଣଙ୍କର କିଛି ଚିହ୍ନା ପରିଚୟ ଲୋକ, ବନ୍ଧୁବାନ୍ଧବ?
ନାଇଁ, ବନ୍ଧୁବାନ୍ଧବ ନୁହଁ, ସେପଟ ସାହିର ସେ ପୂର୍ବତନ ସରପଞ୍ଚ, ତା ନାଁରେ ଅଲରେଡ଼ି କେସ୍ ଅଛି। ସେ ବେଲ୍ ହେଇକି ଦୁଇଥର ବେଲ୍ ହେଇକି ଆଇଛି। ତାପରେ ମୁଁ ଜାଣି ସାରିଲା ପରେ ମୁଁ ପିପିଲି ଥାନାରେ ଦେଲି ଏଫଆଇଆର୍। ପିପିଲି ଥାନାବାଲା ଦୁଇଟା ମ୍ୟାଡ଼ାମ୍ ଥିଲେ, ସେ କହିଲେ ହଁ ଆମେ ସବୁ ବୁଝିଛୁ, ରେକର୍ଡ଼ିଂ ଦେଖିଲୁ, ଆମେ ସବୁ ଆରେଷ୍ଟ କରିବୁ। ଆମକୁ ପ୍ରତିଶ୍ରୁତି ଦେଇକି ଆଜି 6-7 ଦିନ ହେଲେ ଚୁପ୍ରେ ବସନ୍ତି, ଆମ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବର୍ତ୍ତମାନ। ଆଉ ଏ କାମ ଯେବେ ନ କରିବେ ପୋଲିସ ବାଲା, ତାହେଲେ ଆମେ ସୁସାଇଡ଼ କରିବାକୁ ବାଧ୍ୟ।
ଆଚ୍ଛା, ଏଇ ଯୋଉ ଘଟଣାଟି ଘଟିଲା, ଏ ଘଟଣା ଘଟିବା ଦ୍ୱାରା ଆପଣଙ୍କର ମହଲରେ ତ ଆପଣ ଭୟଭୀତ ଥିବେ?
ହଁ ଆଜ୍ଞା, ମୋତେ ଧମକ ମିଳିସାରିଲେ, କହିଲା ବେଲରେ ଆସିଲେ ଆମେ ତାକୁ ଉଡ଼େଇ ଦେବୁ। ମୋତେ ଧମକ ଆସିଲେ ମୁଁ ସେଥିପାଇଁ ଆଉ ଉପାୟ କିଛି ନାହିଁ। ଏ ମିଡ଼ିଆ ଆଗରେ କହୁଛି, ଆଉ ଓଡ଼ିଶାର ଚିଫ୍ ମିନିଷ୍ଟର ଆଉ ଜଣାଉଛି, ଚରଣ ମୋହନ ଚରଣ ମାଝୀଙ୍କୁ କହୁଛି, ମୋତେ ନ୍ୟାୟ ମିଳୁ, ମୋତେ ନ୍ୟାୟ ମିଳୁ, ମୋ ବୋଉକୁ ନ୍ୟାୟ ମିଳୁ, ଆମେ ସୁରକ୍ଷିତ ଦିଆଯାଉ, ନହେଲେ ଆମ ଜୀବନ ପ୍ରତି ବିପଦ ଅଛି।
ଆଚ୍ଛା ସାର୍, ଏଇ ଯୋଉ ଘଟଣାଟି ଘଟିଲା, ସେ ଯୋଉ ଲୋକଟି ଯିଏ ଘଟିଲା ତା ନାଁ କ'ଣ?
ତା ନାଁ ହେଉଛି ବିଜୟ ଦାସ।
ବିଜୟ ଦାସ?
ଆଜ୍ଞା।
କୋଉଠାର?
ସିଏ ସେପଟ ଦାସ ସାହିର।
ଆଚ୍ଛା, ସେ ଯୋଉ ଏଠିକି ତାଙ୍କର ଆସିବାର କାରଣ କ'ଣ ଥିଲା?
ସିଏ ଆସିବା କାରଣ ତ ଆମେ ଜାଣିପାରୁନୁ। ସିଏ ନଥାବାସ୍ତରେ ଆସିଛନ୍ତି, ଗେଟ୍ ଖୋଲିକି ଆସିଛନ୍ତି ଆଉ ଜୋର ଜାତିକି ଆଉ।
ଆଗରୁ କେବେ ଆସିଥିଲେ ଏଠି?
ଆଗରୁ ମୁଁ କହିପାରିବି ନା, ମୁଁ ତ ଦେଖିନି କେବେ ଆସିବାର, ମୁଁ ଦେଖିନି। ସେ ତ ପ୍ରଥମ ଥର କରି ଆସନ୍ତି ଆଉ।
ଆଚ୍ଛା, ଆପଣ ତାଙ୍କୁ ଆଗରୁ କେବେ ବି ଦେଖିନାହାନ୍ତି ଏଇ ଅଞ୍ଚଳ ଭିତରେ?
ଅଞ୍ଚଳ ବୁଲନ୍ତି ସିଏ, ଏମିତି ଦେଖିବେ ଆମ ବାରିକି ଆସନ୍ତିନି, ସିଏ ସବୁବେଳେ ବୁଲନ୍ତି। ଆଉ ଏମିତି କେସ୍ କରିବାକୁ ଆମେ ଜାଣିଛୁ, ଏମିତି କେସ୍ କରିବେ ବୋଲି, ତାଙ୍କର ଏମିତି କେସ୍ ମାନେ ତାଙ୍କର ଏମିତି ଛୋଟ ପ୍ରକୃତି ଅଛି ବୋଲି ଆମେ ଜାଣିଛୁ।
ସିଏ ଛୋଟ ପ୍ରକୃତି ଆଗରୁ କୋଉଠି ତାଙ୍କର ପ୍ରଭାବ?
ସେ ପ୍ରଭାବ ଅଛି, ସବୁ ସାହିରେ ଅଛି, ପ୍ରଭାବ ଅଛି।
ଆଚ୍ଛା, ଆପଣ ଶୁଣିଛନ୍ତି?
ଆଜ୍ଞା ହଁ, ଶୁଣିଛୁ।
ଆପଣ ଶୁଣିଥିବା ଘଟଣାରୁ ଗୋଟେ କହିବେ।
ଗୋଟେ ଆମର ଅଛି ଭଞ୍ଜର ଝିଅ, ସେପଟ ଆମର ମେଳପଟେ ପଡ଼େ, ସେ ଝିଅକୁ ଏମିତି କଲେ ଯେ ସେ ଝିଅ ବାଧ୍ୟ ହେଇକି ସୁସାଇଡ଼ ହେଇକି ମଲା। ତାକୁ କେସ୍ ଚପେଇ ଦେଲେ।
ଆଚ୍ଛା, କ'ଣ ହେଇଥିଲା ସେ କେସ୍ଟା?
ତାକୁ ଇଏ ତା ସହିତ ଲାଗି କାଚ ସୁନ୍ଦର ଇଏ କରିକି ତାକୁ ତା ଘରେ ଯାଇ ବସିଲା। ବସିଲା ପରେ ତାକୁ ତାଙ୍କ ଘର ଲୋକ କ'ଣ ପଇସା ଦେଇକି ମାରିଦେଲେ ଆଉ ତାକୁ ଆଉ।